ଶ୍ରୀମନ୍ଦିରରେ ପାଳନ ହୋଇଛି ରକ୍ଷାବନ୍ଧନ ବଳଭଦ୍ର ଜନ୍ମୋତ୍ସବ। ଭଉଣୀ ସୁଭଦ୍ରା ୪ଟି ରାକ୍ଷୀ ବାନ୍ଧିଛନ୍ତି ଭାଇ ବଳଭଦ୍ର ଜଗନ୍ନାଥଙ୍କ ହାତରେ। ପାଟରା ସେବାୟତମାନେ ଦୀର୍ଘ ଏକ ମାସ ନିଷ୍ଠାରେ ରହି ତିଆରି କରିଥିବା ବାସୁଙ୍ଗା ପାଟର ରାକ୍ଷୀକୁ ଶ୍ରୀମନ୍ଦିର ନେଇଥିଲେ। ସେଠାରେ ରାକ୍ଷୀକୁ ମେକାପ ସେବାୟତଙ୍କୁ ଅର୍ପଣ କରିବା ପରେ ମେକାପ ସେବାୟତମାନେ ଏହାକୁ ସିଂହାରୀ ସେବାୟତଙ୍କ ହାତରେ ଦେଇଥିଲେ। ଏହାପରେ ଶ୍ରୀଜୀଉଙ୍କ ହାତରେ ବନ୍ଧା ଯାଇଥିଲା ରାକ୍ଷୀ। ରକ୍ଷାବନ୍ଧନ ସହ ଆଜି ମଧ୍ୟ ବଳଭଦ୍ରଙ୍କର ଜନ୍ମୋତ୍ସବ। ଏହି ଜନ୍ମୋତ୍ସବ ପୁଷ୍କରିଣୀ ମାର୍କଣ୍ଡରେ ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ସୁଦର୍ଶନଙ୍କୁ ବିମାନରେ ନିଆଯିବ ମାର୍କଣ୍ଡ ପୁଷ୍କରିଣୀକୁ। ସେଠାରେ ପାଳିଆ ସେବାୟତମାନେ ମାଟି ପିତୁଳାରେ ବଳଭଦ୍ରଙ୍କର ଜନ୍ମନୀତି ସମ୍ପୂର୍ଣ୍ଣ କରିବେ। ରକ୍ଷାବନ୍ଧନ ବଳଭଦ୍ରଙ୍କ ଜନ୍ମନୀତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି।
ଜଗନ୍ନାଥ ମହାପ୍ରଭୁ ନାଲି ଏବଂ ହଳଦିଆ ରଙ୍ଗର ରାକ୍ଷୀ ପରିଧାନ କରିଥାନ୍ତି। ଶ୍ରୀ ବଳଭଦ୍ର ଭଗବାନ ସେ ବାଇଗଣୀ ରଙ୍ଗର ଏବଂ ନୀଳ ରଙ୍ଗର ରାକ୍ଷୀ ପରିଧାନ କରିଥାନ୍ତି। ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଧୋ ପଖାଳ ହୋଇ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ।